ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଁଖାଇ ପାଳନ ହେବାକୁ ଥିବା ବେଳେ ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ଆଜି ଖଡ଼ିଆଳ ରାଜ ଦରବାରରେ ଯୁବରାଜ ଦେବସିଂ, ଯୁବରାଜ ଦେବଦେବ ସିଂ ଦେବ, ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ଘାସିରାମ ପଣ୍ଡା, ପ୍ରସନ୍ନ ପଣ୍ଡା, ସମଲେଶ୍ୱରୀ ମନ୍ଦିର ପୂଜକ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ମନ୍ଦିର ପୂଜକ ଗଣେଶ ଚନ୍ଦ୍ର ପ୍ରଧାନୀ ଯୋଗଦେଇ ଲଗ୍ନ ବାହାର କରିଥିଲେ। 10 ତାରିଖ ମଧ୍ୟରାତ୍ରିରେ ଦୁଇ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। 11 ତାରିଖରେ ପୂର୍ବାହ୍ନ 10 ଘଟିକା 40 ମିନିଟରୁ 11 ଘଟିକା 45 ମିନିଟ ମଧ୍ୟରେ ତୁଳା ରାଶି ବିଛା ଲଗ୍ନରେ ଅଞ୍ଚଳବାସୀ ନୂଆ ଖାଇବେ। କୋଭିଡ ନିୟମ ମାନି ସମସ୍ତେ ନବାନ୍ନ ଖାଇବାକୁ ଯୁବରାଜ ଦେବଦେବ ସିଂ ଦେବ ଅନୁରୋଧ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ରାଜତନ୍ତ୍ର ସମୟରୁ ଖଡ଼ିଆଳ ରାଜଦରବାର ତରଫରୁ ଖଡ଼ିଆଳ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କରାଗଲା ପରେ ସମସ୍ତେ ନିୟମ ଅନୁସାରେ ନବାନ୍ନ ଖାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବରମଣ ସିଂଦେବ, ବିଜୟ ବାରିକ ଓ ଯୁଗଳ କିଶୋର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦରବାରଠାରେ ପ୍ରତିବର୍ଷ ଯେମିତି ଆମର ନୂଆଖାଇ ଆସେ, ତା ପୂର୍ବରୁ ଆମର ପୁରୋହିତ ଗଣ ବସିକି ଆମେ ଦରବାରଠାରେ ଆମର ଲଗ୍ନ ଏବଂ ସମୟ ନୂଆଖାଇ ପାଇଁ ଧାର୍ଯ୍ୟ କରିଥାଉ। ସେମିତି ଏଇ ବର୍ଷ ମଧ୍ୟ ଆମ ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରଥ ଏବଂ ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆଜି ଆମର ଲଗ୍ନ ଧାର୍ଯ୍ୟ କରାହେଇଛି। 11 ତାରିଖ ଦିନ 10:40ରୁ 11:40 ମଧ୍ୟେ ନୂଆ ଖାଇବା ପାଇଁ ଶୁଭ ରହିବ ଏବଂ ତା ପୂର୍ବ ଦିନ 10 ତାରିଖ ଦିନ ରାତିରେ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ଗୋଷ୍ଠୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ରାତିରେ ନବାନ୍ନ ଭୋଗ ଲାଗିବ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯେହେତୁ କୋଭିଡ଼-19 ପାଣ୍ଡେମିକ୍ ପୁଣି ଥରେ ତୃତୀୟ ଲହର ଆସୁଛି, ସେଥିପାଇଁ ସମସ୍ତେ ସଚେତନ ହେଇକି ଖୁସି ମନରେ ଏ ବର୍ଷ ନୂଆଖାଇକୁ ପାଳନ କରିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।